Hello guys, welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ welcome. Blog କ'ଣ କରିବି କ'ଣ କରିବି ଭାବି ଭାବି ମୁଁ ଏବେ ପ୍ଲାନ୍ ଏଇଆ କଲି କି ମୁଁ ଆମ ସାର୍ଙ୍କ ସହିତ, ମାନେ ମୋ ସାଙ୍ଗ ସହିତ, I mean ମୋ ହଜବେଣ୍ଡ ୱିଥ୍ my friend, ନା ମୋ ହଜବେଣ୍ଡ ନୁହଁ, ସେ ମୋ ସାଙ୍ଗ। ତ ମୋ ସାଙ୍ଗ ସହିତ ମୁଁ ଗୋଟେ ବହୁତ ହି ବଢ଼ିଆ ପ୍ରାଙ୍କ କଲ୍, ପ୍ରାଙ୍କ କଲ୍ ନୁହେଁ, ପ୍ରାଙ୍କ ଭିଡ଼ିଓ କରିବି। ପ୍ରାଙ୍କ ତ କୁହାଯିବନି, ବଟ୍ ମୁଁ ଟିକେ ମୁଡ଼୍ ଅଫ୍ କଲା ଭଳିଆ ଆକ୍ଟିଭିଟିସ୍ ଦେଖେଇବି, ତାଙ୍କ ରିଆକ୍ସନ୍ ଦେଖିବା କି ସିଏ ମୋ ଫୋନ୍ ଏବେ ଆକ୍ଚୁଆଲି ସିଏ ଅଫିସରେ ଅଛନ୍ତି, ଯେହେତୁ ଆଜି ଫ୍ରାଇଡ଼େ, ବହୁତ କାମ ଥିବ ମୁଁ ଜାଣିଛି। ତା ସତ୍ତ୍ୱେ ବି ବହୁତ ବିଜି ଅଛନ୍ତି, ଯାହାଦ୍ୱାରା କି ମୁଁ ତାଙ୍କୁ ଦୁଇଥର ଫୋନ୍ କଲିଣି, ସେ ମୋ କଲ୍ ରିସିଭ୍ କରିନାହାନ୍ତି, କାଟି ଦେଇଛନ୍ତି। ତ ବିଜି ହିଁ ଅଛନ୍ତି। ତ ମୁଁ ତାଙ୍କୁ ଏବେ ଆସିଲେ ଟିକେ ଆଟିଚ୍ୟୁଡ଼୍ ଦେଖେଇବି, କଥା ହେବିନି, ତାପରେ ତାଙ୍କ ରିଆକ୍ସନ୍ କ'ଣ ମୁଁ ବି ଦେଖିବା ପାଇଁ ଚାହୁଁଛି। ମୁଁ ତ ସବୁବେଳେ ଦେଖେ, ମୁଁ ତ ପ୍ରାୟ 8 ମାସର 8000 ଥର ରାଗି ସାରିଲିଣି। ତା ସତ୍ତ୍ୱେ ବି ମୁଁ ରାଗିବି, ସିଏ କେମିତି କ'ଣ କରୁଛନ୍ତି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଟ୍ରାଏ କରିବି, କାହିଁକିନା ମୁଁ ଜାଣିନି ସେ କେତେବେଳେ ଆସିବେ, ସେଇ ହିସାବରେ ମୋତେ ମାନେ ମୋ କ୍ୟାମେରାକୁ ବି କେଉଁଠି ଲୁଚେଇବାର ଅଛି। I will try my best, but କ'ଣ ହେଉଛି ଦେଖିବା। Bye bye.
Gugu, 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 Gugu.
କ'ଣ?
ଗୋଟେ ନା କାହାର ଚାଲ। ଅନେଇଥାନ୍ତ।
କେତେ ଥର ଫୋନ୍ କରୁଛନ୍ତି ବେ?
ବାବୁ, ମିଟିଂରେ।
ମିଟିଂ, ମୋ ଫୋନ୍ଟା ରିସିଭ୍ କରିବା ପାଇଁ କାହାକୁ ଟାଇମ୍
ଭାଇ, ମୋ ମୋବାଇଲଟାକୁ ନେକ୍ସଟ ମାନେ ମଣ୍ଡେ କ'ଣ କ'ଣ ବନେଇକି
ଯାଅ, ପାଟି କରନ୍ତୁ ମଣିଷ।
ଗୁଗୁକୁ ଏବେ ଗୁଗୁର ବିଚାର ହବ, ଖାଲି ମୋ ଗୋଡ଼ଟା।
ମାନେ ମୁଁ ତମକୁ ଫୋନ୍ କରୁଛି, ତମେ ମୋ ଫୋନ୍ଟା ଉଠଉନ।
ଏ ଗୁଗୁ, ମୁଁ ବାହାର ଫୋନ କଲି।
ଆଉ କିଏ ଫୋନ୍ କଲେ ହଁ ଖୁସି ଲାଗୁନି ରୁଟିଟା।
ମୁଁ ମୋବାଇଲ ଦେବି, ମୋବାଇଲ ଦେବି, ମତେ ବି ବେଲା ଆସେ ହେଲା।
ହଁ, ମୁଁ ତ ତମକୁ ଦିଥର ଫୋନ୍ କଲି, ତମକୁ କ'ଣ ଖାତିର ପଡ଼ିଲାନି ମୋ ଫୋନ୍ଟା ରିସିଭ୍ କରିବା ପାଇଁ? କଣ ଏମିତି ଥିଲ କି?
ବାବୁ, ଠାକୁରାଣ, ମୋବାଇଲ ସେଇଠି ଥିଲା, ମୁଁ ଭିତରକୁ ପଳେଇଥିଲି।
ଓହୋ, ତମେ ଫୋନ୍ ନ ନେଇକି ପଳଉଛ ମିଟିଂ ଆଟେଣ୍ଡ କରିବା ପାଇଁ?
ରାଣ ବାବୁ, ମିଟିଂ ନୁହଁ ବେ, ମତେ ସେଇଠି କାମ କରୁଥିଲା, ମୋ ସୌର ଭାଇ ଡାକିଲା, କହିଲେ ଶୁଣଟା, ମୁଁ ଗଲି।
କଣ? ତମେ ଫୋନ୍ ନ ନେଇକି ପଳଉଛ?
ଆରେ ଭାଇ, ମୋବାଇଲ ସେଇଠି ରଖିଥିଲି ମୁଁ।
ତମେ ଲାଟ୍ରିନ୍ ଭିତରକୁ ଫୋନ୍ ନେଇକି ଯାଉଛ, କିନ୍ତୁ ଅଫିସରେ ଫୋନ୍ ନ ନେଇକି ମ୍ୟାନେଜରକୁ ଦେଖା କରିବାକୁ ପଳଉଛ।
ବାବୁ ଶୁଣ, ଏଇଠି ମୁଁ ବସେ, ମୋ ପଛ ଆଡ଼େ ହେଲା ମିଟିଂ ରୁମ୍। ମତେ ଡାକିଲା, ମୁଁ ସାଙ୍ଗେ ସାଙ୍ଗେ ଉଠିକି ପଳେଇଲି।
ତମକୁ ମୁଁ କେତେ ଥର ଫୋନ୍ କଲି?
ଥରେ ବାବୁ, ମୁଁ ଦେଖିନି ବାବୁ, ମୁଁ ବାହାରିଲି ତ ମୁଁ
ଦିଥର। ତାହେଲେ ମତେ କେତେଥର କଲ୍ ବ୍ୟାକ୍ କଲ?
ଏଇ ରାଗି।
ସେଇଥିପାଇଁ ରାଗିଛି, ମତେ ଖୁସିରେ ରାଗିଛି।
6ଟା 6ର, ମୁଁ 6ଟା 57 ଥରେ କଲ୍ କରିଛ, ଦିଥର କି ଏଇଠି?
ଦିଥର ଫୋନ୍ କରିନି?
ଥରେ ପ୍ରାୟ।
କ'ଣ?
6ଟା 6ର।
ଏଠି କ'ଣ ଲେଖା ହେଇଛି?
ଓ ବାବୁ, ତମେ ଯୋଉ ଏଇ ଟାଇମର କଲ୍ କରିନ, ସରି, ଏଇ ଟାଇମର କଲ୍ କରିନ, ମୋ ମୋବାଇଲ ବିଜି ଲେଖିଲା।
ବିଜି ଲେଖିଲା। ହଁ।
ମୋ ମୋବାଇଲ ଆକିବ କଲ୍ କରିଥିଲା, ସୌରଭ ଭାଇ କଥା
ନା ଆଉ କାହା ସହ କଥା ହଉଥିଲ? ସେଠି ସେ ଫୋନ୍
ବାବୁ, ଦାନା ଛୁଇଁ କହୁଛ।
ସେଟା ମୁଁ ଫୋନରେ ଦେଖିନି।
ଏଇଠି ଗୋଟେ ଝିଅର ସ୍କ୍ରିନଶଟ ମରା ହେଇ ରଖାହେଇଛି କାଲି ରାତିରେ।
ଝିଅର?
ଏଇ ଝିଅଟା କିଏ? କିଏ ବେ ଏଇ ଝିଅଟା?
ଏ ରୁହ ରୁହ ରୁହ, ମୁଁ କହୁଛି ରୁହ, ଏଇ ଝିଅଟା ଏଇଟା ହଉଛି ଗୋଟେ ତମ
ଅନାନି, ଏମିତି ଟେକିଦେବି ଉପରକୁ।
ମୋ କଥା ଶୁଣ, ଏଇଟା ସ୍କ୍ରିନଶଟ ମାରିଛି ବୋଲି।
କଣ ପାଇଁ ଏଇ ଝିଅଟା ସ୍କ୍ରିନଶଟ କାଇଁ ମାରିଛ? ଏଇ ଝିଅଟା କିଏ?
ଆରେ ଶୁଣ, ଏ ଯୋଉ ତମ କାଲା ପନ କହୁଥିଲି ବାବୁ, ଗୋଟେ ତାମିଲ ଝିଅର ଭିଡିଓ ଭାଇରାଲ ଅଛି, ଏଇଟା ମୁଁ ମାରିଥିଲି ସୌରଭକୁ ପଟେଇବା ପାଇଁ।
ତମେ ଏଇଟା ତମେ ଏଇ ଭିଡିଓଟା କୋଉଠି ଦେଖିଲ?
ଆରେ, ଇନଷ୍ଟାଗ୍ରାମରେ ଆସିଥିଲା।
ଓ, ତମେ ମାରିକି ଲୋକଙ୍କୁ ପଟାଉଥିଲ?
ଆରେ ନା ମା, କି ମାଡ଼ ବାବୁ!
କଣ ଇନଷ୍ଟାଗ୍ରାମରେ ଭିଡିଓ ଭାଇରାଲ ବି ପୋଷ୍ଟ ହଉଛି?
ନା, ଏଟା ଭିଡିଓ ଏମିତି ପୁରା ବ୍ଲର ହେଇଛି, ଜାଣିପାରୁନ ବାବୁ?
ମତେ ରୁହ, ମତେ ଆଗେ ନ କହିକି ତମେ
ତମକୁ କହିନି ବାବୁ, ମୋ ମୁଣ୍ଡ ଛୁଇଁ କୁହ।
ତମେ ମତେ କହିଛ?
ତମେ ବାବୁ, ଫଟୋଟା ସ୍କ୍ରିନଶଟ ମାରିଛି ବୋଲି ମୁଁ ବି ଭୁଲି ଯାଇଛି।
ଦେଖେଇଛ? ତମେ ମତେ କହିଛ? ତମେ ଦେଖେଇଛ? ତମେ ଭୁଲି ଯାଇଛ?
ମୋ ରାଣ ବାବୁ, ମୁଁ ଦେଖୁନ ସୌରଭ।
ତ ତମେ କାଇଁ ଅଲଗା ଝିଅଙ୍କ ଫଟୋ ସ୍କ୍ରିନଶଟ ମାରୁଛ? ମୁଁ ତମକୁ ମନା କରିଥିଲି ନା ବାହାଘର ପରେ ଏସବୁ କରିବନି।
ସେ ଛାଡ଼।
ଝିଅଙ୍କ ସବୁ କାହିଁକି ସ୍କ୍ରିନଶଟ ମାରୁଥିଲ ନା କାହିଁକି ମାରିଥିଲ ମତେ ପଇସା?
ହଉ। ହଉ, ସରିଲା।
ମାରିଥିଲ କଣ ପାଇଁ? ଦାନ୍ତ ନା ତମେ ଏସବୁ ଜିନିଷ କଣ ଏଇଟା?
ଦିଅ, ମୁଁ ବେଲି ଦିଏ ମୋର ପାଇଁ, ତୁମେ ଯାଅ ଶୋଇବ, ଯାଅ। ଆଜି ମୁଁ
ନା, ମତେ ଆଗେ କହିସାର, ତମେ ଭିଡିଓ ଫୋନଟା କାହିଁକି ରିସିଭ୍ କଲନି? କାହା ସହିତ ଥିଲ ତମେ? ମ୍ୟାନେଜର ସହିତ ଥିଲ ନା ଅଲଗା ଷ୍ଟାଫ୍ ସହିତ ଥିଲ? ସେ ଲେଡିଜ ଷ୍ଟାଫ୍ କି ଜେଣ୍ଟସ ଷ୍ଟାଫ୍, କାହା ସହିତ ଥିଲ?
ଆମ ଟିମର କେହି ଲେଡିଜ
ତମ ଟିମରେ ଅଲଗା ଟିମରେ ବି ଥିବେ।
ଆରେ, ଅଲଗା ଟିମ୍ ଥିଲେ ତାଙ୍କ ପାଖରେ ମୋର କାମ ହାଇ ହ୍ୟାଲୋ ବାସ୍ ସରିଲା।
ସକାଳୁ ତମେ ମତେ ଫୋନ କରୁଥିଲ, ଥରେ ଜମା ଫୋନ କରିଥିଲ।
ଟାଉଟରିଟା ଟିକେ ଅଧିକା ହେଇଯାଉନି ବାବୁ? ତମେ ଜାଣିଛ, ଶୁକ୍ରବାରଟା ମୋର ଥାଏ କାମ, ଲେଟ୍ରେ ଆସେ, କାରଣ ଶନି ରବିବାର ଛୁଟି ଥାଏ ନା, ସେଇଥିପାଇଁ।
ତାହେଲେ କଣ ସ୍ତ୍ରୀ କି ଫୋନ କରିବାକୁ ଭୁଲିଯିବ? ସରି, ସାଙ୍ଗକୁ ଫୋନ କରିବାକୁ
ରୁହ, 5ଟା ବେଳେ ଠେଙ୍ଗା, 5ଟା ବେଳେ କିଏ କଲ୍ କରିଥିଲା? ଓଇ, 5ଟା ବେଳେ କିଏ କଲ୍ କରିଥିଲା? କିଏ କଲ୍ କରିଥିଲା?
ପ୍ରଭଞ୍ଜନ ବାରିକ ଝିଅ ମୁଁ, ଏଇଟା ସାହସ ମତେ ମାରିଦବ।
ରାଣ ବାବୁ, ମୁଁ ଖାଲି ଠାକୁରଙ୍କୁ ଡାକି, ପ୍ରଭୁ ଟ୍ରାଫିକ ନ ହଉ, ମୁଁ ଖାଲି ଘର କେମିତି ପହଞ୍ଚିଯାଏ।
ରୁହ ରୁହ, ତମେ ଏଇଠି କଣ କରୁଛ?
ଏଇଟା ମୋ ବେଲୁଛି।
ନା ନା ବାବୁ, ସିରିୟସଲି ତମେ କଣ ମାନେ ବାହାଘର 8 ମାସ ହେଇନି, ତମ ପାଇଁ ଏତେ ଆଟିଚ୍ୟୁଡ ମୁଁ ଦେଖିବାକୁ ପାଇଲିଣି। ମାନେ ସବୁ ପୁଅ ଏମିତି ନା ଗୋଟେ ଗୋଟେ ଏମିତି? ଯୋଉଟା ମୋରି ଭାଗ୍ୟ କଣ ଏଇ ସବୁ ଅଛି? ସିରିୟସଲି? ଏଇଟା କଣ?
ମୁଁ ଏମିତି ବନେଇ, ମୋ ଇଚ୍ଛା।
ଏଇଟା କଣ?
ମୋ ଇଚ୍ଛା।
ଏଇଟା ସୁଶାନ୍ତ କୁମାର ବାରିକ। ତମ ଅଷ୍ଟମ ଶ୍ରେଣୀରେ ଯେତେବେଳେ ପାଠ ପଢୁଥିଲ, ଏଇଟ୍ କ୍ଲାସରେ, ଏଇଭଳିଆ ଫେସ୍ ତମର ଥିଲା ନା? ରୁଟି ନା ଆବେ ହେଇ, ଏଇଟା କଣ ବେ?
ମୁଁ ବେଲିବି, ପାଟି ଚୁପ।
ମୁଁ ଏ ରୁଟି ଖାଇବିନି।
ଏଇଟା ମୁଁ ଭୁଲ କରୁଛୁ।
ତମ କଥା ଆଭଏଡ କାହିଁ କରୁଛ?
କଣ ଆଭଏଡ କଲି କୁହ?
ନା, କଣ ବାହାଘର 8 ମାସ ହେଇଛି, ତମେ କଣ ଏମିତି ସବୁ ତମ କାରନାମା ମୁଁ ଦେଖିଲିଣି, ମୁଁ କିଛି ବୁଝିପାରୁନି କଣ ଘଟଣା।
ବାବୁ, ତମେ
ମୁଁ ଆଜି ଭାବୁଥିଲି, ମାନେ ଇଏ କଣ ଏବେଠୁ ଏମିତି ହେଲାଣି, ଇଏ ତ
ବାବୁ, ତମ କଲ୍ ରାସ୍ତାରେ ଯାଇ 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 ଗାଡ଼ି ସାଇଡ୍ କରିକି ମୁଁ ତମ କଲ୍ ରିସିଭ୍ କରେ ନା।
ମୁଁ ତ ତମକୁ ରାସ୍ତାରେ ଗଲେ କିଛି ଫୋନ୍ କରିନି। ମୁଁ ସେ ଅତି ଦେଖାଣିଆ ଝିଅ ନୁହଁ, ମୋତେ ସେ ପ୍ରେମ ଭଲ ଲାଗେନି। ମୁଁ ତ ତମକୁ ଅଫିସ୍ ଆୱାରରେ ବେଶୀ ଫୋନ୍ କରେନି। ତାପରେ କଣ ତମେ ଅଫିସ୍ ଆୱାରରେ ଲଞ୍ଚ ଟାଇମ୍ରେ ମୋତେ ଫୋନ୍ କରିବନି?
ଲଞ୍ଚ ଟାଇମ୍ରେ କିଏ କଲ୍ କରିଥିଲା?
କେତେବେଳେ ଫୋନ୍ କରିଥିଲ?
ଖାଇତେ ଗଲାବେଳେ କଲ୍ କରିନଥିଲି?
ଖାଇତେ ଗଲାବେଳେ?
ଖାଇବା ପୂର୍ବରୁ କଲ୍ କରିନଥିଲି?
ଖାଇତେ ଖାଇବାକୁ ଖାଇତେ ମୁଁ ଖାଇବାକୁ ଗଲା।
ନିଜେ କଥା ହଉଛୁ, କାହା ଯଦି କଲ୍
ମୁଁ କଥା ହେଇପାରିବି। ଓ କି ଦୁଃଖ! ତମେ ଗୋଟେ ସ୍ତ୍ରୀ ଅଛି ବୋଲି ଘରେ ଜାଣିଛ, ତମର ଗୋଟେ ସ୍ତ୍ରୀ ଘରେ ଅଛି, ଆଟଲିଷ୍ଟ ସ୍ତ୍ରୀ ନହେଲେ ନାହିଁ, ତମେ ଗୋଟେ ଭଲ ସାଙ୍ଗଟେ ମୋର, ଆମେ କଥା ହେଇଛେ, ତମେ ମୋର ବେଷ୍ଟ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ।
ଏବେ ନୁହଁ ତମ ବେଷ୍ଟ ଫ୍ରେଣ୍ଡ।
ଦିଟା ସମ୍ପର୍କ ଦିଟା, ଗୋଟେ ପ୍ରକାର ସାଙ୍ଗ, ଗୋଟେ ପ୍ରକାର ସ୍ତ୍ରୀ। ତମେ ମତେ କୋଉ ଆଡୁ ତ କାହିଁ ଇଫୋର୍ଟ ଦଉଛ, ମୁଁ ଭାବି ପାରୁନି। ତମେ ମତେ
ମୁଁ ଦେଖ, ଆଜି ବନଉଛି ପରଟା ଆଳୁ।
ହେ, ତମକୁ ମୁଁ କଣ ପଚାରୁଛି ମତେ?
ଆଳୁ ପରଟା ଆଜି ବନଉନ।
ମତେ କୁହ, ମୁଣ୍ଡ ଗରମ କରନି, ଆଖି କଣା କରିଦେବି, ପେଟ କଣା କରିଦେବି, ଝାଡ଼ା ଭିତରୁ ବାହାରି ପଡ଼ିବ ସବୁ। ଅଫିସ ଗଲାବେଳେ କଣ ମୋ କଥା ଭୁଲି ଯାଉଛ? ଅଙ୍କଲ ମୋର କଣ କରିବେ? ଅଙ୍କଲ ମୋର କଣ କରିବେ? ଅଙ୍କଲ ଫୋନ କରି କଣ କହିବ?
କହିଲୁ ଏମିତି କହୁଛୁ।
ଫୋନଟା କାଟ, ନହେଲେ ଅଙ୍କଲକୁ ଆଣିକି ଏଇଠି ରଖିବ, ମୁଁ ଯିବି ଆମ ଘରକୁ। ଅଙ୍କଲକୁ ଫୋନ କରି କହିଦେବ, ବେଶୀ ହିରୋ ତମେ। ହାଁ?
ଆଉ ତମେ ବିଶ୍ୱାସ କରିବନି। ମୋବାଇଲ କାଇଁ ତମ? ମୋବାଇଲ କାଇଁ? ତମ ମୋବାଇଲ କାଇଁ?
ରୁମରେ।
ପ୍ରାଙ୍କ କରୁଛ ନା ମୋ ସାଥିରେ?
ନା।
ତୋ ମୋବାଇଲ କାଇଁ କୁହ? ତୋ ମୋବାଇଲ କାଇଁ? କାଇଁ ତୋ ମୋବାଇଲ କାଇଁ କୁହ?